ପୁରାତନ କାହାଣୀ ଗ୍ରନ୍ଥରୁ ତିନି ସାଙ୍ଗ କାହାଣୀର ଦ୍ୱିତୀୟ ଭାଗ। ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନିଶ୍ଚୟ ମଜା ଆସିବ। ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ କାହାଣୀଟିକୁ ସେୟାର କରିବେ। ଚାଲନ୍ତୁ ଆରମ୍ଭ କରିବା।
ସେମାନେ ଚାରିଜଣ ଚୋର ଥିଲେ। ସେହି ରାତ୍ରିରେ ସେମାନେ ଚୋରି କରିବା ଲାଗି ଯୋଜନା କରୁଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଚୋରଟି କହିଲା, ଆଜି ଯଦି ଥୋଡ଼ାଏ ଟଙ୍କା ସୁନା ରୂପା ମୁଁ ପାଇଯିବି, ତାହେଲେ ଠାକୁରାଣୀଙ୍କ ପୂଜା ଲାଗି ଶୁଣ୍ଢି ଦୋକାନକୁ ପୁରା ଖାଲି କରିଦେବି। ପ୍ରଥମ ଚୋରଠାରୁ ଏକଥା ଶୁଣି ଦ୍ୱିତୀୟ ଚୋରଟି କହିଲା, ଭଗବାନ କରନ୍ତୁ ମୋ ହାତରେ ଆଜି ଥୋଡ଼ାଏ ଧନରତ୍ନ ପଡ଼ିଗଲେ କାଲି ସକାଳୁ ସକାଳୁ ବ୍ରାହ୍ମଣ ଗୋଟାଏ ଡାକି ତାକୁ ପୂର୍ଣ୍ଣଗ୍ରାସ ଭୋଜନ ସହିତ ଦକ୍ଷିଣା ଦେଇ ଖୁବ୍ ଖୁସିରେ ବିଦା କରିଦେବି। ଏଇ ଦୁଇ ଚୋରଙ୍କ ମୁଖରୁ ଏକଥା ଶୁଣିବା ମାତ୍ରେ ତୃତୀୟ ଚୋର କହିଲା, ମୁଁ ଯଦି 4 ଦିନ ତଳେ ଯେପରି ଅମାପ ମାଲ ପାଇଥିଲି, ଯଦି ସେହିପରି ପୁଳାଏ ପାଇଯିବି, ତାହେଲେ ଆସନ୍ତାକାଲି ସକାଳ ହେବା ମାତ୍ରେ ମାଳି ଘରର ସବୁ ଫୁଲଧଣ୍ଡା ବୋହି ଆଣି ଠାକୁରାଣୀ ଗଳାରେ ଲମ୍ବାଇଦେବି। ଏହିପରି ଭାବରେ ତିନି ଚୋରଙ୍କ କଳ୍ପନାରେ କରିବା ମାତ୍ରେ ଚତୁର୍ଥ ଚୋର ଶେଷରେ ଥିଲା। ସେ କହିଲା, ଆରେ ତୁମ କଥା ତ ସରିଲା, ଏବେ ମୋ କଥା ଶୁଣ। ମୋର ମାନସିକ ଆଜି ଯଦି ସତ୍ୟରେ ପରିଣତ ହୋଇଯିବ, ମୁଁ ଆଜି ରାତି ମଧ୍ୟରେ ଏ ରାଜା ଝିଅକୁ ଆଣି ଠାକୁରାଣୀ ପାଖରେ ଛେଦ ପକାଇଦେବି। ଦରୱାନ ପୁଅ ସେଠାରେ ଲୁଚି ଚାରି ଚୋରଙ୍କ କଥା ଶୁଣି ସାରି ମନେ ମନେ ଭାବିଲା, ଆଜି ମୁଁ ନିଶ୍ଚୟ ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେବି। ସେଥିଲାଗି ସେ ଧୀରେ ଧୀରେ ଯାଇ ଠାକୁରାଣୀ ମନ୍ଦିରର ଗୋଟିଏ ଅନ୍ଧୁରିଆ କୋଣରେ ଲୁଚି ବସିଲା। ଏହାପରେ ଚାରି ଚୋରମାନେ ଚୋରି କରି ଫେରି ଆସିଲେ। ସେମାନେ ଥୋଡ଼ାଏ ଲେଖାଏଁ ଧନ ଆଣିଥାନ୍ତି। ସବୁ ଧନକୁ ଠାକୁରାଣୀ ମନ୍ଦିରରେ ଗଦେଇ ଦେଇ ଆନନ୍ଦରେ ମତୁଆଳ ହେଲେ। ମଝିରେ ଚତୁର୍ଥ ଚୋର ମନେ ପଡ଼ିଯିବାରୁ ସେ କହିଲା, ରୁହ ରୁହ ଭାଇ, ବଣ୍ଟା କୁଣ୍ଟା ଆମର ପଛକୁ ଥାଉ, ଆଗ ଆମ କାମ ଆମକୁ କରିବାକୁ ହେବ। ମାନସିକ କରିଛି ପରା, ଆଗ ରାଜା ଝିଅକୁ ଆଣିବାକୁ ହେବ। ତାଙ୍କୁ ଠାକୁରାଣୀଙ୍କ ପାଖରେ ବଳି ପକାଇ ସାରିଲା ପରେ ଆଉ ସବୁ କିଛି ଦେଖିବା। ଚତୁର୍ଥ ଚୋର କଥାରେ ସବୁ ଚୋର ରାଜି ହୋଇଗଲେ। ଜଣକୁ ଛାଡ଼ି ସମସ୍ତେ ରାଜଉଆସକୁ ଗଲେ। ଉଆସରେ ପହଞ୍ଚିବା ପରେ ଆଗ ଅନୁମାନ କଲେ ରାଜା ଝିଅ କେଉଁ ଉଆସରେ ଶୋଇଛି। ସମସ୍ତେ ଅନୁମାନ କଲେ ଯେ ରାଜା ଝିଅ ପରା ପ୍ରକୃତରେ ସୌନ୍ଦର୍ଯ୍ୟ, ଆକାଶର ଚାନ୍ଦ, ଘୋଡ଼ା ଦୌଡ଼ ପଡ଼ିଆ ଦେଖିବା ପାଇଁ ଯେଉଁଠାରେ ସୁବିଧା ଥିବ ସେ ତାର ମହଲ ସେଇଠାରେ ଥିବ। ତେଣୁ ରାଜା ଝିଅ ଯେ ସବା ଉପର ମହଲରେ ନଥିବ କାହିଁକି? ଏହାପରେ ସେମାନେ ନିଶୁଣି ପରେ ନିଶୁଣି ଲଗାଇ ଜଣଙ୍କ ପରେ ଜଣେ ରାଜା ଝିଅ ଉଆସକୁ ପଶିଲେ। ସେଠାରୁ ରାଜା ଝିଅର ପଲଙ୍କ ସହିତ ଉଠାଇ ଘେନି ଆସିଲେ ଠାକୁରାଣୀ ମନ୍ଦିରକୁ। ରାଜା ଝିଅକୁ ଆଣି ସାରିବା ପରେ ବଳି ଦେବାକୁ ମାନସିକ କରିଥିଲା ଚତୁର୍ଥ ଚୋର। ସେ ଏଥର ସମସ୍ତଙ୍କୁ ତାଗିଦ କରି ବସାଇଦେଲା। ତାପରେ ରାଜା ଝିଅକୁ ଉଠାଇ ନେଇ ଠାକୁରାଣୀଙ୍କ ଆଗରେ ପହଞ୍ଚିଲା। ସେତେବେଳକୁ ରାଜା ଝିଅ ଭୟରେ ଆତଙ୍କରେ କାନ୍ଦୁଥାଏ। ତାଙ୍କୁ ଚୋରମାନେ ବଳି ଦେବା ଲାଗି ଏଠାକୁ ନେଇ ଆସିଛନ୍ତି। ଏଠାରେ ରାଜା ଝିଅର ତ ସାହା ଭରସା କେହି ନାହାନ୍ତି। ମନେ ମନେ ଠାକୁରାଣୀଙ୍କୁ ଡାକୁଥାଏ, ହେ ମା ରକ୍ଷା କର। ଦରୱାନ ପୁଅ ତ ଏ କଥା ଜାଣି ମନ୍ଦିରର ଏକ ଅନ୍ଧାରୁଆ କୋଣରେ ବସିଥିଲା। ସେ ସାଙ୍ଗେ ସାଙ୍ଗେ ନିଜର ତରବାରୀ ସଜ କଲା। ଚୋର ଯେତେବେଳେ ରାଜା ଝିଅକୁ ଜବରଦସ୍ତି ବଳି ପକାଇବାକୁ ଚେଷ୍ଟା କଲା, ସେଇ ସମୟର ସୁଯୋଗ ଉଣ୍ଡି ଦରୱାନ ପୁଅ ତାର ତରବାରୀରେ ଚୋଟଟିଏ ମାରିଲା। ସେହି ଚୋରର ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଗଲା। ଚୋର ତ ମରିଗଲା, ସେଠାରେ ପୁଣି ଆଉ ତିନି ଜଣ ଚୋର ଅଛନ୍ତି। ସେମାନଙ୍କୁ ଖତମ ନ କରିବା ଯାଏ ଦରୱାନ ପୁଅକୁ ବିପଦ। ଆଗ ସେ ତିନି ଜଣଙ୍କୁ ହାଣି ସାରିବ, ତାପରେ ଯାଇ ରାଜା ଝିଅକୁ ରାଜା ଉଆସରେ ଛାଡ଼ିବ। ତାପରେ ରାଜା ଝିଅକୁ ଚୁପି ଚୁପି କରି କହିଲା, ତମେ ଏବେ ନିର୍ଭୟରେ ଠାକୁରାଣୀ ଘରର କୋଣରେ ଲୁଚି ବସ। ମୁଁ ସିନା ଗୋଟିଏ ଚୋରକୁ ହାଣିଦେଲି, ଏଠାରେ ପରା ଆଉ ତିନି ଜଣ ଚୋର ରହିଛନ୍ତି। ଆମେ ଚାଲିଯିବା ସମୟରେ ସେମାନେ ନିଶ୍ଚୟ ଆମ ଉପରେ ଦଙ୍ଗା ହଙ୍ଗାମା କରିବେ। ଆମେ କାହିଁକି ଅଯଥାରେ ସେ ଝାମେଲାକୁ ପଶିବା? ସବୁଠୁ ଯାହା ଆମକୁ ଲାଗିବ ସୁବିଧା ତାହା ମୁଁ କରୁଛି। ତମେ ଖାଲି ନୀରବ ହୋଇ ନିଶବ୍ଦରେ ଏଇ କୋଣରେ ଲୁଚି ବସ। ଦରୁଆନ ପୁଅ କଥାରେ ରାଜା ଝିଅ ଅନ୍ଧାରୁଆ ଦେଖି ଠାକୁରାଣୀ ମନ୍ଦିରର ଗୋଟିଏ କୋଣରେ ଲୁଚି ବସିଲା। ଏହାପରେ ଚୋରମାନେ କଥା ହେଲେ, ଆରେ, ଏଯାଏ କ'ଣ ସେ ରାଜା ଝିଅକୁ ବଳି ଦେଇପାରିଲା ନାହିଁ? ଏତେ ବିଳମ୍ବ କାହିଁକି କରୁଛି? ସେଥିମଧ୍ୟରୁ ଜଣେ ଚୋର କହିଲା, ଗୋଟେ କାମ କର, ତୁମେ ଦୁଇ ଜଣ ଏ ଧନକୁ ଜଗି ବସ, ମୁଁ ଏକା ଯାଇ ଦେଖି ଆସେ ସେ ଏତେବେଳେ ଯାଏ କ'ଣ କରୁଛି। ଏତିକି କହି ତୃତୀୟ ଚୋରଟି ମନ୍ଦିର ଭିତରକୁ ଗଲା। ଯେମିତି ସେ ଭିତରକୁ ଯାଇଛି, ପଛରୁ ଥାଇ ଦରୱାନ ପୁଅ ତରବାରୀ ଗୋଟିଏ ଶକ୍ତ ଚୋଟ ଲଗାଇଦେଲା। ସେ ଦ୍ୱିତୀୟ ଚୋରଟି ପ୍ରାଣ ଛାଡ଼ି ତଳେ ପଡ଼ିଗଲା। ଏହାପରେ ବାକି ଥିବା ଚୋର ଦୁଇ ଜଣ ଏମାନଙ୍କୁ ଦେଖିବା ଲାଗି ଜଣକ ପରେ ଜଣେ ଆସିଲେ। ଦରୱାନ ପୁଅ ଠିକ୍ ଆଗ ପରି ଜଣକୁ ଜଣ ନିଜ ତରବାରୀ ଦ୍ୱାରା ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲା। ଏହାପରେ ଦରୱାନ ପୁଅ ନିଶ୍ଚିତ ହୋଇଯାଇ ରାଜା ଝିଅକୁ କହିଲା, ଏବେ ଚାଲ, ମୁଁ ତୁମକୁ ତୁମ ଉଆସରେ ଛାଡ଼ି ଆସିବି। ତୁମକୁ ତୁମର ଉଆସ ପାଖରେ ଛାଡ଼ି ଦେଇ ଆସିଲେ ତେଣିକି ତୁମେ ତୁମର ଉଆସକୁ ଚାଲିଯିବ। ବର୍ତ୍ତମାନ ମୁଁ ତୁମକୁ ସାଥିରେ ତୁମ ଉଆସକୁ ଗଲେ କଟୁଆଳମାନଙ୍କ ହସ୍ତରେ ଧରା ପଡ଼ିବି, ତେଣିକି ମୋର ବି ଅବସ୍ଥା ତା ତୁମେ ତ ଜାଣିପାରୁଛ। ରାଜା ଝିଅ କହିଲା, ହଁ, ସେ କଥା ସତ। ମୋର ପିତା ମର୍କତ ସିଂହ, ଆଖପାଖ ଦଶ ଦଶଟା ରାଜ୍ୟର ରାଜା ଡରନ୍ତି। ପିତା ମୋର ବି ହାଡ଼ କାଟ କରିବାରେ ହେଳା କରିବେନି। ପ୍ରଥମେ ଯାହା ମୁଣ୍ଡରେ ପଶିଲା ସେହି କଥାକୁ ସେ ନିଶ୍ଚୟ ପାଳନ କରିବେ। ଦରୱାନ ପୁଅ କହିଲା, ତମେ ତ ସବୁ ବୁଝିପାରୁଛ, ତୁମର ପିତାଙ୍କର ଗୁଣ ତ କହୁଛ, ଏଭଳି ଅବସ୍ଥାରେ ତୁମ ରାଜା ଉଆସ ଯାଇ ଯିବାଟା
ମୋର ଆଦୌ ଉଚିତ ହେବ ନାହିଁ। ସେଥିଲାଗି ମୁଁ ତୁମକୁ ଅଧା ରାସ୍ତାରେ ଛାଡ଼ିଦେଇ ଆସିଲେ ତେଣିକି ତୁମେ ତ ଚାଲିଯିବ। ରାଜା ଝିଅ କହିଲା, ଜନ୍ମ କାଳରୁ ତ ମୁଁ ରାଜା ଉଆସରେ, ବାହାରର ସୂର୍ଯ୍ୟ ତ ମୁଁ ଦେଖିଲି ନାହିଁ, ପୁଣି ଅନ୍ଧାର ରାତି, ଏତେ ରାତିରେ ଏକା ଏକା ମୁଁ ଝିଅ ପିଲାଟି ଯିବି କିପରି କହୁନ? ଏତେ ବଡ଼ ବିପଦରୁ ତମେ ମୋତେ ବଞ୍ଚାଇ ଲାଭ କ'ଣ? ଏକା ଗଲେ ଯଦି ମୁଁ ଥରେ ବିପଦରେ ପଡ଼ିବି, ତାହେଲେ ସେଠାରେ ପୁଣି ମୋତେ କିଏ ବଞ୍ଚାଇବ? ସେଥିପାଇଁ କହୁଛି, ତୁମେ ମୋତେ ନଅରରେ ନେଇ ଛାଡ଼ି ଦେଇ ଆସ। ରାଜା ଝିଅର କଥାରେ ଦରୱାନ ପୁଅ ରାଜି ହେଲା। ରାଜା ଝିଅକୁ ନେଇ ନଅର ପାଖରେ ପହଞ୍ଚାଇ ଦେଇ କହିଲା, ଏବେ ଯାଅ। ରାଜା ଝିଅ କହିଲା, ତମେ ତ ମୋତେ ନଅର ପଛରେ ଛାଡ଼ୁଛ, ନିଶୁଣି ଦେଇ ମୋତେ ମୋ ଉଆସକୁ ଯିବାକୁ ହେବ। ହେଲେ ମୋତେ ତ ନିଶୁଣି ଚଢ଼ି ଆସିବ ନାହିଁ। ନିଶୁଣି ପରେ ନିଶୁଣି ଚଢ଼ୁ ଚଢ଼ୁ ଯଦି ମୋ ଦେହ ଥରିଲା, ମୋ ହାତ ଛାଡ଼ିଦେବି, ତଳେ ପଡ଼ି ମରିଯିବି। ଏତେ ବାଟ ଆସିଲ, ହେଲେ ମୁଁ ଉଆସରେ କିପରି ପହଞ୍ଚିବି ତାହାର ବ୍ୟବସ୍ଥା କରିଦିଅ। ଏଥର ରାଜଝିଅ କଥା ଶୁଣି ଦରୱାନ ପୁଅ ନାଚାର ହୋଇପଡ଼ିଲା। ତାକୁ ପୁଣି ଉଆସରେ ଛାଡ଼ିବାକୁ ହେବ। ହଣା ମୁହଁରୁ ଉଦ୍ଧାର କଲି, ତେବେ ଶେଷ କଥାତକ ଦେଖିବା ନିଶ୍ଚୟ। ଏହାପରେ ରାଜା ଝିଅକୁ ଦରୱାନ ପୁଅ କହିଲା, ତୁମେ ମୋ କାନ୍ଧରେ ବସ, ମୁଁ ନିଶୁଣି ଚଢ଼ି ତୁମକୁ ତୁମ ଉଆସରେ ଛାଡ଼ିଦେବି। ମନେ ମନେ ରାଜା ଝିଅ ଭାବିଲା, ଏଥର ତ ଦରୱାନ ପୁଅ ମୋର ବୋନ ମାନିଲା। ଏହା ଭାବି ସେ ଦରୱାନ ପୁଅର କାନ୍ଧରେ ବସିଲା। ଦରୱାନ ପୁଅ ଖୁବ୍ ସାହସର ସହିତ ରାଜା ଝିଅକୁ ନେଇ ଉଆସରେ ପହଞ୍ଚାଇ ଦେଲା। ରାଜା ଝିଅର ଶୋଇବା ଲାଗି ରତ୍ନ ପଲଙ୍କ ପଡ଼ିଛି, ଶଙ୍ଖ ମଲମଲ କପଡ଼ାରେ ଗଦି। ରାଜା ଝିଅ କହିଲା, ଏତେ ଶୀଘ୍ର ତମେ ଚାଲିଯିବ? ତମେ ପରା ଏତେ କଷ୍ଟ କରି ମୋ ଜୀବନ ବଞ୍ଚାଇଲ। ତମର ଏଠାରେ ଡରିବାର କିଛି ନାହିଁ। ମୋ ଉଆସ ଭିତରକୁ ଆସିବାକୁ ହେଲେ ଚାରି ଚାରିଟା ଦ୍ୱାର ରହିଛି। ପ୍ରତି ଦ୍ୱାରରେ ଦରୱାନମାନେ ଜଗିଛନ୍ତି। ରାଜା ଆସିଲେ ବି ମୋର ଆଦେଶ ଆଗ ମାଗିବେ, ତାପରେ ଯାଇ ମୋ ଉଆସକୁ ଆସିବେ। ତମେ ନିର୍ଭୟରେ ମୋର ଏହି ପଲଙ୍କରେ ବସ। ମୁଁ ତୁମ ଲାଗି କ୍ଷୀର ଗ୍ଲାସଟିଏ ଆଣିଦେଉଛି। ତମେ ତାହା ପିଇ ସାରି ଆରାମରେ ଏଠାରୁ ଚାଲିଯିବ। ରାଜା ଝିଅର ଏକଥା ଶୁଣି ଦରୱାନ ପୁଅ କହିଲା, ରାତିଟାରେ ଭଲରେ ଭଲରେ ମୁଁ ତୁମକୁ ପହଞ୍ଚାଇ ଦେଲି। ସେସବୁ ଚର୍ଚ୍ଚା ପଛକୁ ଥାଉ, ତମେ ମୋତେ ଏଥର ବିଦାୟ ଦିଅ।
ଦରୁଆନ ପୁଅଠାରୁ ଏକଥା ଶୁଣି ରାଜା ଝିଅ ମୁରୁକି ମୁରୁକି ହସିଲା। ମନେ ମନେ ଭାବିଲା, ଏ ରାଜା ଘର କଥା ତ, କାଳେ ବିପଦଟା ଆସିଯିବ। ନାଇଁ, ସେମିତି କିଛି ହେବ ନାହିଁ। ୟାଙ୍କ ପରି ଗୋଟିଏ ଭେଣ୍ଡିଆ ଟୋକାକୁ ମୁଁ ଯେତେବେଳେ ଏକାକୀ ପାଇଛି, ଏତେ ସହଜରେ ଛାଡ଼ିଦେବି? ଏହା ଭାବି ଭାବି ସେ ଆସି ଦରୁଆନ ପୁଅର ଦୁଇ ହାତକୁ ଧରି ଛନ୍ଦି ଝୁଲି ପଡ଼ିଲା। ଦରୁଆନ ପୁଅ କହିଲା, ଦେଖ ରାଜକୁମାରୀ, ଏସବୁ ଅନ୍ୟାୟ କଥା, ମୋର ଦ୍ୱାରା ଏହା ସମ୍ଭବ ନୁହଁ। ରାଜା ଝିଅ କହିଲା, ତମେ ତ ଏଯାଏ ବିବାହ କରିନାହଁ। ମୋର ପରି ସୁନ୍ଦର ଝିଅକୁ ତମେ ଯେତେବେଳେ ଏତେ ବଡ଼ ବିପଦରୁ ବଞ୍ଚାଇ ଆଣି ଏଠାରେ ପହଞ୍ଚାଇଲ, ଏହି କଥା ଯେତେବେଳେ ମୋ ପିତାଙ୍କ ଆଗରେ କହିବି, ପିତା ମୋର ତୁମ ଉପରେ ବହୁତ ଖୁସି ହୋଇଯିବେ। ମୁଁ ଯଦି ପିତାକୁ କହିବି ୟାଙ୍କ ସାଙ୍ଗରେ ମୋର ବିବାହ କରିଦିଅ, ପିତା ମୋର ସାଙ୍ଗେ ସାଙ୍ଗେ ରାଜା ନଅରରେ ବିବାହର ଆୟୋଜନ କରାଇଦେବେ। ରାଜା ଝିଅ ଏହା କହି ଦରୁଆନ ପୁଅକୁ ଟାଣିନେଲା, ପଲଙ୍କ ଉପରେ ବସାଇଦେଲା, ନିଜ ଆଡ଼କୁ ଟାଣିନେଲା। ଭାଗ୍ୟରେ ଥିଲେ ତୁମ ପରି ଯୁବକର ସ୍ତ୍ରୀ ହୁଅନ୍ତି ଏହି ରାଜଜେମାମାନେ। ଆଉ ମଧ୍ୟ ଯେଉଁ ଫୁଲଟିକୁ ତୁମେ ଦଳା ଚକୁଡ଼ାରୁ ସାଉଣ୍ଡ ଆଣି ତାର ଉପଯୁକ୍ତ ସମ୍ମାନ ଦେଇ ପୂର୍ବୋକ୍ତ ସ୍ଥାନରେ ପହଞ୍ଚାଇ ଦେଲ, ସେ ଫୁଲ ଯଦି ଚାହେଁ ତୁମର ଗଳାରେ ଗଳାମାଳ ପରି ପଡ଼ିବ, ତାହେଲେ କ'ଣ ତମେ ମନା କରିବ? ଦରୁଆନ ପୁଅ କହିଲା, ନା ରାଜଜେମା ନା, ଏଭଳି କଥା ମୋତେ ଆଦୌ ଭଲ ଲାଗେ ନାହିଁ। ମୁଁ ମୋର ଧର୍ମକୁ ସାକ୍ଷୀ ଦେଇ ତୁମକୁ ରକ୍ଷା କରିଛି। ଜଣେ ପୁରୁଷ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ଏବେ ମୋତେ ଯିବାକୁ ଦିଅ। ରାଜା ଝିଅ କହିଲା, ନା, ମୁଁ ତୁମକୁ ପାଇଛି ଯେତେବେଳେ କଦାପି ଛାଡ଼ି ଦେଇପାରିବି ନାହିଁ। ତୁମକୁ ମୋର ରାଣ, ତୁମେ ମୋତେ ତୁମର କୋଳକୁ ଟାଣି ନିଅ, ଗୋଟିଏ ଚୁମ୍ବନ ଦିଅ। ତୁମର ଅଙ୍ଗ ସହିତ ମୋ ଅଙ୍ଗରେ ଯେତେବେଳେ ମିଳନ ହୋଇଛି, ସେତେବେଳେ ଠାରୁ ମୁଁ ତୁମର ସ୍ତ୍ରୀର ହୋଇଯାଇଛି। ରାଜା ଝିଅର ଏପରି ଅଳି କରି ଦରୁଆଣ ପୁଅକୁ ପୁଣି ଥରେ ପଲଙ୍କ ଉପରକୁ ଭିଡ଼ି ନେଇ ମୁଣ୍ଡରେ ତାର ଚୁମ୍ବନ ଦେବାକୁ ଲାଗିଲା। ଜୋର କରି ଭିଡ଼ି ନେଇ ପଲଙ୍କ ଉପରେ ଶୋଇବାକୁ ଚେଷ୍ଟା କରିବା ସମୟରେ ଦରୱାନ ପୁଅ ଖୁବ୍ ବିରକ୍ତ ହୋଇଯାଇ ରାଜା ଝିଅକୁ ଠେଲି ଦେଇ ପୁଣି ସେଇ ନିଶୁଣି ଦେଇ ପଳାଇ ଆସିବାକୁ ଚେଷ୍ଟା କଲା। ଠିକ୍ ସେଇ ସମୟରେ ରାଜା ଝିଅ ସେପରି ଅନ୍ୟାୟକୁ ସହ୍ୟ ନ କରିପାରି ସଙ୍ଗେ ସଙ୍ଗେ ଚିତ୍କାର କଲା, ଚୋର ଚୋର, ମୋ ଉଆସକୁ ଏଇ ଚୋର ଆସିଥିଲା, ତାକୁ ଧର। ରାଜା ଝିଅର ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ନଅରର ଯେତେ କଟୁଆଳ ଥିଲେ ସମସ୍ତେ ଅସ୍ତ୍ରଶସ୍ତ୍ର ସଜ ହୋଇ ଧାଇଁ ଆସିଲେ। ସେତେବେଳେ ଦରୁଆନ ପୁଅ ଭାବୁଛି ଯେ ଏ ସଂସାରରେ ଆଉ ଧର୍ମ ନାହିଁ, ଭଲ କରୁ କରୁ ମୋର ଅପରାଧ ହେଲା, ଏବେ ଏହି ରାଜା ଝିଅ ଲାଗି ମୋତେ ମନ୍ଦ ଫଳ ଭୋଗିବାକୁ ହେବ। ଏମିତି ଭାବି ଯେତେବେଳେ ନିଶୁଣିର ଶେଷ ଫଳିରେ ଓହ୍ଲାଇ ପଡ଼ିବାକୁ ଚେଷ୍ଟା କରେ, ସେତେବେଳେ କଟୁଆଳମାନେ ଦରୁଆନ ପୁଅକୁ ଘେରି ଯାଇ ବାନ୍ଧି ପକାଇଲେ। କଟୁଆଳମାନଙ୍କୁ ଚିତ୍କାର କରି ଯେତେ ସତ କଥା କହିଲେ ମଧ୍ୟ କଟୁଆଳମାନେ ତା କଥା ଶୁଣିଲେ ନାହିଁ। ଦରୱାନ ପୁଅକୁ ନେଇ ହାଜତରେ ପୁରାଇ ଦେଲେ। ରାତି ପାଇଲାରୁ ତାର ପରଦିନ ଦରୱାନ ପୁଅକୁ ଘୋଷାରି ଘୋଷାରି ରାଜା ନଅରକୁ ନେଇଗଲେ। ଏହାପରେ ଶୁଆ କହିଲା, ସାରିଲୋ, ଏ କଥା ଏଇଠି ରହିଲା। ଦରୱାନ ପୁଅ କଚେରୀରେ, ସେଠାରେ ରାଜା ତା ପାଇଁ କି ଦଣ୍ଡ ଭିଆଇବେ ତାହା ପଛରେ ଦେଖିବା। ଆମେ ଏଥର ଯିବା ରାଜା ପୁଅ ପାଖକୁ। ରାଜା ପୁଅ ରାତି ସାରା ବେଶିଆ ପାଖରେ ଥିଲା। ସେ ସେଠାରେ କ'ଣ କଲା? ସାରି କହିଲା, କହୁନୁ, ଏବେ ତ ତମେ ତମର ପୁରୁଷ ଜାତିକୁ ବାଉଁଶ ଲଗାଇ ଟେକିବାକୁ ଲାଗିଛୁ। କୁହ ଏଥର ରାଜା ପୁଅ ସେଇ ରାତିରେ ବେଶିଆ ପାଖରେ ଥାଇ କ'ଣ କଲା? ଶୁଆ କହିଲା, ରାଜା ପୁଅ ବେଶିଆ ପାଖରେ ରାତ୍ରିଟି ମଜାରେ ବିତାଇ ଦେଲା। ବେଶିଆ ସହିତ ରଙ୍ଗ କରୁ କରୁ ରାଜା ପୁଅକୁ ନିଦ ଆସିଯାଇଥିଲା। ସକାଳୁ ରାଜା ପୁଅ ନିଦ ଭାଙ୍ଗିଲା। ଆଖି ମଳି ମଳି ସେ ଭାବିଲା, ଦେଖିଲା ରାତ୍ରିଟା ସାରା ଏଠାରେ ରହିଗଲି, ତେଣେ ସାଙ୍ଗ ଦରୱାନ ପୁଅ ମୋତେ ଚାହିଁ କ'ଣ କରୁଥିବ? ଏହି କଥା ଭାବି ରାଜା ପୁଅ ଚାହିଁଲା ବେଶିଆକୁ କିଛି ପୁରସ୍କାର ଦେଇ ତାଠାରୁ ବିଦାୟ ନେବ। ତେଣୁ ବେଶିଆକୁ ଡାକିବା ବେଳକୁ ରାଜା ପୁଅ ଦେଖିଲା ବେଶିଆ ବି ରାତ୍ରି ଅନିଦ୍ରା ହୋଇ ନିଘୋଟ ନିଦରେ ଶୋଇଯାଇଛି। ତାହେଲେ ଭଦ୍ରତା ଦୃଷ୍ଟିରୁ ତାଠାରୁ ବିଦାୟ ନେବା ଉଚିତ ଅଟେ। ସେଥିଲାଗି ରାଜା ପୁଅ ବେଶିଆର ଦେହରେ ହାତ ମାରି ଉଠାଇବାକୁ ଚେଷ୍ଟା କଲା। ଜାଣିପାରିଲା ଯେ ବେଶିଆ ମରି କାଠ ହୋଇଯାଇଛି।
ସେତେବେଳେ ରାଜା ପୁଅ କରିବ କ'ଣ? ମୁଣ୍ଡକୁ ତ ତାର ବୁଦ୍ଧି ଆସୁନାହିଁ, ବୋକା ପରି ଠିଆ ହୋଇଛି। ସେହି ବେଶ୍ୟାର ଆଉ ଜଣେ ଧରାବନ୍ଧା ପୁରୁଷ ଥିଲା। ସକାଳ ହେଲାରୁ ସେ ପୁରୁଷ ବେଶ୍ୟା ପାଖକୁ ଆସିଲା। ସିଏ ଆସି ଦେଖେ ତ ରାଜା ପୁଅ ଠିଆ ହୋଇଛି, ଖଟ ଉପରେ ବେଶ୍ୟା ମରି ପଡ଼ିଛି। ବେଶ୍ୟାର ଗୋଡ଼ ହାତ ଫୁଲିଗଲାଣି। ତା ଦେଖି ତା ପୁରୁଷ ଖୁବ୍ ଜୋରରେ କାନ୍ଦିବା ଆରମ୍ଭ କରିଦେଲା। ସେଇ ପୁରୁଷ କାନ୍ଦିବାରୁ ବେଶ୍ୟାର ମରିଥିବା କଥା ପ୍ରଗଟ ହୋଇଗଲା। ସଙ୍ଗେ ସଙ୍ଗେ ବେଶ୍ୟା ଘରେ ଲାଗିଗଲା ମେଳା। ସହର ସାରା ଲୋକ ସେଠାକୁ ଧାଇଁ ଆସିଲେ। ସତେ ଯେପରି ଗୋଟିଏ ମେଳାର ଲୋକ ସେଠାରେ ଜମିଗଲେ। କାହିଁକି ନା ସହରଟା ସାରା ଲୋକଙ୍କ ସହିତ ସେ ବେଶ୍ୟାର ଜଣାଶୁଣା ଥିଲା। ସେମାନେ ପୁଲିସକୁ ଖବର ଦେଲେ। ପୁଲିସ ସବଳେ ଆସି ସେଠାରେ ପହଞ୍ଚି ଯାଇ ବେଶ୍ୟା ମରିବାର ତଦନ୍ତ ଆରମ୍ଭ କରିଦେଲେ। ପୁଲିସ ଆଗରେ ରାଜା ପୁଅକୁ ପଚରାଗଲା। ରାଜା ପୁଅଠାରୁ ଜମାନବନ୍ଦୀ ନେଲା। ରାଜା ପୁଅ ଥରି ଥରି କହିଲା, ମୋର ଏଥିରେ କିଛି ଦୋଷ ନାହିଁ। କେବଳ ଏତିକି କହିବି, ରାତିରେ ଦୁହେଁ ମଜା କଲୁ, ତାପରେ ସାଥୀ ହୋଇ ଶୋଇପଡ଼ିଲୁ। ସକାଳ ହେଲାରୁ ମୁଁ ଉଠିଲି। ମୁଁ ଯେତେବେଳେ ବେଶ୍ୟାକୁ ଉଠାଇ ଦେଖିଲି ବେଶ୍ୟା ମରି ପଡ଼ିଛି। ଏହା ବ୍ୟତୀତ ମୋତେ ଆଉ କିଛି ଜଣା ନାହିଁ। ପୁଲିସ ରାଜା ପୁଅଠାରୁ ଜମାନବନ୍ଦୀ ନେଇ ସାରିବା ପରେ ତାର ଆଉ କିଛି ଚାରା ନଥିଲା। ରାତ୍ରିରେ ବେଶ୍ୟା ପାଖରେ ରାଜପୁଅ ହିଁ ଥିଲା। ରାଜା ପୁଅ ସତ କହିଲା କି ମିଛ କହିଲା, ସେ କଥା କିପରି ବିଶ୍ୱାସ କରିବ? ତେଣୁ ନ୍ୟାୟ ଦୃଷ୍ଟିରୁ ପୋଲିସ ରାଜା ପୁଅକୁ ହସ୍ତରେ ହାତକଡ଼ି ପକାଇ ହାଜତକୁ ନେଇଗଲା। ଏହାପରେ ଶୁଆ କହିଲା, ସାରିଲୋ, ରାଜା ପୁଅ ଏକଥା ଏଠି ଥାଉ। ଏହାପରେ କହୁଛି ବଣିଆ ପୁଅ କଥା। ବଣିଆ ପୁଅ ତ ତା ଶ୍ୱଶୁର ଘରକୁ ଯାଇଥିଲା। ସେଠାରେ ସେ କ'ଣ କଲା, ସେ କ'ଣ କ'ଣ କଲା, ଆଜି ଆସ ଜାଣିବା। ସାରି କହିଲା, କହୁନୁ, ଏ ଯାଏ ତ ସମସ୍ତଙ୍କ କଥା କହିଲୁ, ହେଲେ ବଣିଆ ପୁଅର କଥା ତ କିଛି କହିଲୁ ନାହିଁ। ଶୁଆ କହିଲା, ତାହେଲେ ଶୁଣୁ। ବହୁତ ଦିନ ପରେ ଶ୍ୱଶୁର ଘରକୁ ଯାଇଛି ବଣିଆ ପୁଅ। ମନରେ ବି ତାର ମସୁଧା କରିଛି, ରାତି ପାଇଲେ ନିଜ ସ୍ତ୍ରୀକୁ ସାଥିରେ ଧରି ଗ୍ରାମକୁ ଚାଲିଯିବ। ଜୋଇଁ ଶ୍ୱଶୁର ଘରେ ଯେତେବେଳେ ପହଞ୍ଚିଲା, ଏକଥା ଶାଶୁ ଶ୍ୱଶୁରକୁ ଅପୂର୍ବ ଲାଗିଲା। ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ, ଅକାଳ ବାବାଜୀ ସକାଳେ ଦେଖା ପରି କଥାଟା ଲାଗିଲା। ଆଗରୁ କେତେ ଡକେଇ ଡକେଇ ଜୋଇଁ ପୁଅ ଆସିବାକୁ ତର ପାଉନଥିଲେ। କେଜାଣି ଅନେକ ଦିନ ପରେ ଜୋଇଁଙ୍କର ଶ୍ୱଶୁର ଘର ଆଉ ନିଜର ସ୍ତ୍ରୀ କଥା ମନେ ପଡ଼ିଗଲା। ଯାହା ହେଉ, ବହୁତ ଦିନ ପରେ ଜୋଇଁ ଆସିଛନ୍ତି। ଶାଶୁ ଶ୍ୱଶୁରଙ୍କ ମନରେ ଯେ କି ଆନନ୍ଦ, ସେ କଥା କେହି କହିପାରିବେ ନାହିଁ। ସେଥିଲାଗି ଜୋଇଁ ଲାଗି 9 ତିଅଣ 6 ଭଜା କରାଗଲା। ଜୋଇଁକୁ ଆଗ ଖାଇବା ପିଇବା ଦେଇ ସାରିବା ପରେ ପରିବାରର ଅନ୍ୟ ସମସ୍ତେ ଖାଇଲେ। ଖିଆପିଆ ସାରିବା ପରେ ଶାଶୁ ଶ୍ୱଶୁର ଖିଆପିଆ ସାରି ଶୋଇଲେ। ବଣିଆର ଝିଅ ବି ଖାଇ ପିଇ ସାରି ସ୍ୱାମୀଙ୍କ ସାଙ୍ଗରେ ଶୋଇବା ଘରକୁ ଗଲା। ଏମିତି ରାତି ପାହିଲା ବେଳକୁ ଖରା ପଡ଼ିଲା। ଝିଅ ଜୋଇଁ ସେ ଘରେ ଏତେବେଳେ ଯାଏ ଗୋଟିଏ ଘରେ କବାଟ କିଳି ଶୋଇଛନ୍ତି, ଉଠୁନାହାନ୍ତି କାହିଁକି? ଏହାର କାରଣ ହେଉଛି ବଣିଆ ଝିଅ ଲାଜ ସରମରେ ବିଛଣା ଛାଡ଼ି ଆସିପାରୁନାହିଁ। ତହିଁକି ଜୋଇଁ ସେ ଗଦ ପରି ଶୋଇଛନ୍ତି, ସେ ବି ଉଠି ପାରୁନାହାନ୍ତି। ରାତି ସାରା ବଣିଆ ଝିଅ ଆଖିକୁ ନିଦ ନାହିଁ, କେବଳ ଯନ୍ତ୍ରଣାରେ ସେ ଛଟପଟ ହେଉଛି, ନାକଟା ବିନ୍ଧା ଛିଟିକା କରୁଛି। ଦରଜା ଖୋଲିବା ମାତ୍ରେ ତ ବାପା ମାଙ୍କ ଆଖିରେ ଆଗ ଏହି କଥା ପଡ଼ିବ। ସେମାନେ ମୋତେ ପଚାରିବେ, ଏବେ ମୁଁ କ'ଣ କରିବି?
କ'ଣ କରିବ କ'ଣ କରିବ ଭାବି ଗୋଟେ ଉପାୟ ଭାବିଲା। ବନ୍ଧୁଗଣ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଏହି ଭିଡ଼ିଓର ଏହି କାହାଣୀର ଆମେ ଏଠି ଏହି ଦ୍ୱିତୀୟ ଭାଗ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଏହି କାହାଣୀର ପରବର୍ତ୍ତୀ ଅଧ୍ୟାୟ ଆମେମାନେ ଶୁଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣମାନଙ୍କ ସାଙ୍ଗସାଥି ମେଳରେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।